କେନ୍ଦ୍ରାପଡ଼ା ଏବଂ ଆଜି ପାର୍ଟି ତରଫରୁ ଏବଂ ରାଜ୍ୟର ଆଗ୍ରହ କ୍ରମେ କେନ୍ଦ୍ରାପଡ଼ାର ସାମ୍ବାଦିକ ବନ୍ଧୁମାନଙ୍କ ସହିତ, ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କ ସହିତ ଗୋଟେ ଭାବର ଆଦାନ ପ୍ରଦାନ, ଇଣ୍ଟରାକ୍ସନ୍, ସାମ୍ବାଦିକ ସମ୍ମିଳନୀ କମ୍ ଏବଂ ଆପଣମାନଙ୍କ ସହିତ ସମ୍ପର୍କ ଆଲୋଚନା ଅଧିକ ଆଜିର ଉଦ୍ଦେଶ୍ୟ। ଏବଂ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଆମର ଜିଲ୍ଲାର ସଭାପତି ମାନନୀୟ କିଶୋର ପଣ୍ଡା ମହୋଦୟ ଏବଂ ଆମର ବରିଷ୍ଠ ନେତ୍ରୀ, ପୂର୍ବତନ ସାଂସଦ ମାନନୀୟ ଅର୍ଚ୍ଚନା ଅପା ମହୋଦୟ, ସୁନାକର ଭାଇ ଏବଂ ସଞ୍ଜୟ ଭାଇ ଏବଂ ଉପସ୍ଥିତ ସମସ୍ତ ଗଣମାଧ୍ୟମର ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ବାସ୍ତବରେ ଓଡ଼ିଶାରେ ଗଣତନ୍ତ୍ର ଶାସନ ଚାଲିନାହିଁ, ଏଠି ବର୍ତ୍ତମାନ ବାବୁତନ୍ତ୍ର ଶାସନ ଚାଲିଛି। ବିଜୁ ଜନତା ଦଳ ସରକାର ଯିଏକି ଆଜି 5T କହିକି ଯେଉଁ ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଛି, ଆଜି 5T ନାଁରେ ଦୁର୍ନୀତିକୁ ସିଦ୍ଧିକରଣ କରାଯାଇଛି, ସରକାରୀକରଣ କରାଯାଇଛି ଏବଂ 25 ବର୍ଷ ଭିତରେ ଶାସନ, 24 ବର୍ଷ ପୂରିକିରି 25 ବର୍ଷରେ ପଦାର୍ପଣ କରିଛି ବିଜୁ ଜନତା ଦଳ ସରକାର। ଏ 25 ବର୍ଷରେ ଏତେ ପାପ ପେଡ଼ି, ଯେଉଁ କଥା କି ମଧ୍ୟ ପାର୍ଟି ତରଫରୁ ଯେଉଁ ଚାର୍ଜସିଟ୍, ଏ କଥା ରାଜଧାନୀରେ ଆମର କେନ୍ଦ୍ରମନ୍ତ୍ରୀ ଭୂପିନ୍ଦର ଯାଦବ ତାକୁ ଉନ୍ମୋଚନ କରିଥିଲେ। ସେ କଥାକୁ ମଧ୍ୟ ମୁଁ ଉଲ୍ଲେଖ କରିବା ପାଇଁ ଚାହିଁବି ଯେ ଚାଷୀ ହନ୍ତା ବିଜେଡ଼ି ସରକାର, ଆଜି ବିଜୁ ଜନତା ଦଳ ସରକାରରେ ଚାଷୀ ତାର ନ୍ୟାୟ ପାଇଲା ନାହିଁ। ତ ବିଶେଷ କରିକି ମୁଁ ଯଦି କହିବି ଯେ ଆଜି ଏ ବଳଭଦ୍ର, ଭଗବାନ ବଳଭଦ୍ରଙ୍କ ମାଟି କେନ୍ଦ୍ରାପଡ଼ା ବିଶେଷ କରିକି ଚାଷ ଏବଂ କୃଷି ଏବଂ ନୌବାଣିଜ୍ୟ ଉପରେ ନିର୍ଭର କରେ। ଏବଂ ଆଜି କୃଷିର ଅବସ୍ଥା କ'ଣ ଅଛି, ନୌବାଣିଜ୍ୟର ଅବସ୍ଥା କ'ଣ ଅଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଆମମାନଙ୍କ ଅପେକ୍ଷା। କେନ୍ଦ୍ରାପଡ଼ା ମାଟିରେ ଅତୀତରେ ଯେଉଁମାନେ ଆଜି କହୁଛନ୍ତି ବିଜୁ ଲିଗାସି କଥା କହୁଛନ୍ତି ଏବଂ ତା ଭିତରୁ ଏ 50 ବର୍ଷର ବିଜୁ ଲିଗାସି ଭିତରେ 25 ବର୍ଷ ନବୀନ ବାବୁଙ୍କ ଶାସନ, ନବୀନ ବାବୁଙ୍କ ଲିଗାସି ଏବଂ ଏ ଜିଲ୍ଲାରେ ସବୁ ମନ୍ତ୍ରୀ, ସବୁ ବିଭାଗ, କୌଣସି ବିଭାଗ ବାକି ନାହିଁ, ସବୁ ବିଭାଗ ଏଠି ଶିଳ୍ପ ବିଭାଗକୁ ଆରମ୍ଭ କରିକିରି ଶିକ୍ଷା ବିଭାଗକୁ ଆରମ୍ଭ କରିକିରି ଏଠି ସବୁ ବିଭାଗର ମନ୍ତ୍ରୀ ହେଇଛନ୍ତି। ମୁଖ୍ୟ ନଦୀର ପ୍ରବାହ ହେଉଛି, ମୁଖ୍ୟ ନଦୀର ବେସିନ୍ ଅଛି, ସେ କ୍ଷେତ୍ରରେ ଆଜି ମଧ୍ୟ ଏଠି ପିଇବା ପାଣିର ସମସ୍ୟା ବି ରହିଛି, ଆଜି ମଧ୍ୟ ଜଳସେଚନ ସମସ୍ୟା ରହିଛି। 25 ବର୍ଷ ସରକାରରେ ଏତେ ବିଭାଗ ମନ୍ତ୍ରୀ ହେଇପାରିଲା ନାହିଁ ଏବଂ ଆଜି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପମନ୍ତ୍ରୀ ଅଛନ୍ତି। କେବଳ ନିର୍ବାଚନ ଆସିଲେ ଏଠି ରାଜନୀତିକ ଧୂଆଁ ଆସେ, କୌଣସି ଶିଳ୍ପରେ କୌଣସି ଚିମିଣିରୁ ଧୂଆଁ ବାହାରେ ନାହିଁ। ଇଏ ହେଉଛି କେନ୍ଦ୍ରାପଡ଼ାର ଅବସ୍ଥା। ତେଣୁ ଆଜି ରାଜ୍ୟ କ୍ଷେତ୍ରରେ ଦେଖିବା ଯଦି, ଆଜି ରାଜ୍ୟ 76% ଋଣ ବୋଝରେ ମଧ୍ୟ ଓଡ଼ିଶା ଆଜି ବୁଡ଼ୁଛି। ମହିଳା ବିରୋଧୀ ସରକାର 24 ଘଣ୍ଟାରେ ଆଜି ରାଜ୍ୟକୁ 11 ଜଣ ନାବାଳିକା ଝିଅ ଆଜି ନିଖୋଜ ହେଉଛନ୍ତି। ଆଜି ନାରୀ ନିର୍ଯାତନାରେ ମଧ୍ୟ ସର୍ବାଗ୍ରେ ଓଡ଼ିଶା ଆଜି ଅଛି। ଜନଜାତି ବିରୋଧୀ ଯେଉଁଭଳି ଭାବରେ ଏକ ନୂଆ ଆଇନ ଯେ ଆଦିବାସୀ ଜମି ବିକ୍ରି କରିପାରିବେ, ଏ କଥାକୁ କରିକିରି ଯେଉଁ କିଛି ମୁନାଫା ଏବଂ କିଛି କମ୍ପାନୀ, କିଛି ଅଣ ଓଡ଼ିଆ କମ୍ପାନୀକୁ ଆଦିବାସୀଙ୍କ ଜମି ଟେକି ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ଯୋଜନା କରିଥିଲେ, ତାକୁ ଭାରତୀୟ ଜନତା ପାର୍ଟି ବିରୋଧ କଲା ପରେ ସେ ବିଲ୍ଟି ପାସ୍ ହେଇପାରିନି, ରହିଛି, କାର୍ଯ୍ୟକାରୀ ହେଇନାହିଁ। ଇଏ ହେଉଛି ସେଇ ବିଜୁ ଜନତା ଦଳ ସରକାର, ଦଳିତ ବିରୋଧୀ ସରକାର, ଆଦିବାସୀ ବିରୋଧୀ ସରକାର ଏବଂ ଶିକ୍ଷାର ଅଧୋଗତି ଘଟିଛି।
କେବଳ 5T ନାଁରେ ନୀଳ ରଙ୍ଗ ମାରିକିରି ସ୍କୁଲ ଘରକୁ ସଜେଇଛନ୍ତି ସିନା, ଆଜି ସ୍କୁଲରେ ଶିକ୍ଷକ ନାହାନ୍ତି। ଯଦି ଗୋଟେ ସମାଜ ବା ଗୋଟେ ଦେଶ ବା ଯେକୌଣସି ରାଜ୍ୟ ହେଉ ମଧ୍ୟ, ଯେତେବେଳେ ତାର ସେ ରାଜ୍ୟବାସୀ ବା ସେ ଭବିଷ୍ୟତ ପିଢ଼ି ଯେଉଁମାନେ ଯଦି ପାଠ ପଢ଼ିବେ, ଶିକ୍ଷିତ ହେବେ ଏବଂ ଆଗକୁ ବଢ଼ିବେ ଏବଂ ସେମାନେ ଦକ୍ଷ ହେବେ, ତେବେ ଯାଇକି ରାଜ୍ୟ ହିଁ ବିକାଶ ହେବ। ଏ କଥା ମଧ୍ୟ ନବୀନ ବାବୁଙ୍କ ସରକାର, ବିଜୁ ଜନତା ଦଳ ସରକାର ଚିନ୍ତା କଲା ନାହିଁ। ଏବଂ ଯେଉଁଥିପାଇଁକି ଆଜି ମଧ୍ୟ ଆମେ ଦେଖିବା ଯେ ଗାଁ ଗହଳି ହେଉ ବା ସହରରେ ହେଉ, ଆଜି ସ୍କୁଲରେ ଶିକ୍ଷକ ନାହାନ୍ତି ଏବଂ ଶିକ୍ଷକଙ୍କ ଭିତରେ ମଧ୍ୟ ଭାଗ ଭାଗ କରିକି 5 ଭାଗ 6 ଭାଗ ଶିକ୍ଷକ, କିଏ ପଇସା ପାଉଛି ଅଧିକା ତ କିଏ ପଇସା ପାଉଛି କମ୍ ପାଉଛି। ତ ଆଜି ସେଇଥିପାଇଁ ମଧ୍ୟ ଜଣେ ଅଭିଭାବକ ସିଏ ଆଉ ସରକାରୀ ସ୍କୁଲ ଉପରେ ଭରସା କରିପାରୁନାହିଁ। ସେ ବାଧ୍ୟ ହେଉଛି ସେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବା ପାଇଁ ଏବଂ ତାକୁ ଯେତିକି କଷ୍ଟ ହେଉଛି, ତାର ପରିବାର ଗୁଜୁରାଣ ମେଣ୍ଟେଇକିରି ପୁଣି ବେସରକାରୀ ସ୍କୁଲରେ ପାଠ ପଢ଼ାଇଲା ବେଳକୁ କେତେ କଷ୍ଟ ହେଉଛି। ତେଣୁ ସିଏ ଚିନ୍ତା କରୁଛି ଯେ ମୋ ଭବିଷ୍ୟତ ପିଢ଼ି, ମୋର ଭବିଷ୍ୟତ ଏ ଦେଶର। କିନ୍ତୁ ସରକାର ଚିନ୍ତା କରିପାରୁନାହିଁ ଯେ ଆଜିର ଯେ ଛାତ୍ର, ଆଜିର ଯେ ଯୁବକ, ସିଏ ହେଉଛି ଏ ରାଜ୍ୟରେ, ଏ ଦେଶର ଭବିଷ୍ୟତ ପିଢ଼ି। ଏ କଥା କେଉଁଠି ନା କେଉଁଠି କମି ହେଉଛି।